ଅପେକ୍ଷା କରି ରହିଛେ ନିର୍ବାଚନୀ ଯେଉଁ ମାନେ ବର୍ଷ ରହିଥାଏ, ସ୍ୱାଭାବିକ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଉଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ତେଣୁ ଆଜି ହେଉଛି ସେଇ ସମୟ, ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି। ଦିନ 3ଟା ବେଳେ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ନିର୍ବାଚନ କମିଶନର ମାନେ ଆଜି ବିସ୍ତୃତ ଭାବରେ ସୂଚନା ଦେବେ। ତେଣୁ ଇଏ ହେଉଛି କହିବାକୁ ଗଲେ ନିର୍ବାଚନର ପ୍ରଥମ ସୋପାନ। ତେଣୁ କିଭଳି ଭାବରେ ନିର୍ବାଚନ ହେବ ତା ଉପରେ ଯେଉଁ ମହାପର୍ବ ନିର୍ବାଚନ, ଗଣତନ୍ତ୍ର ବୋଲି ଯାହାକୁ କୁହାଯାଇଥାଏ, ସେଥିପାଇଁ ବିଗୁଲ ବାଜିବ। ତେଣୁ ଆଉ ମାତ୍ର କେହି ମୁହୂର୍ତ୍ତର ଅପେକ୍ଷା ରହିଛି। ବିସ୍ତୃତ ଭାବେ ଆମେ ବିଭିନ୍ନ ବିଷୟବସ୍ତୁକୁ ନେଇ ତର୍ଜମା କରିବା, କାରଣ ରାଜନୈତିକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଘଡ଼ିକେ ଘୋଡ଼ା ଛୁଟୁଛି, ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେଣୁ ବିଶେଷ କରି ଯେଉଁ ଅପେକ୍ଷା ରହିଥାଏ ଯେ କେତେବେଳେ ଆଜି ନିର୍ବାଚନ କମିଶନ କିଭଳି ଭାବରେ ଘୋଷଣା କରୁଛନ୍ତି। ଅପରାହ୍ନ 3ଟା ସମୟରେ ନିର୍ବାଚନ କମିଶନଙ୍କର ଆଜି ଘୋଷଣା ରହିଛି। ଲୋକସଭା ନିର୍ବାଚନ ପାଇଁ ତାରିଖ ବାହାରିବ। ଏକା ସାଙ୍ଗେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ବିଧାନସଭା ଭୋଟ ହେବ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏହା ସହିତ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ପୂର୍ବରୁ ସବୁ ରାଜ୍ୟ ଗସ୍ତ କରି ନିର୍ବାଚନ କମିଶନ ପ୍ରସ୍ତୁତିର ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଆଉ ଚଳିତ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ସମସ୍ତ ପଦକ୍ଷେପ କମିଶନଙ୍କ ତରଫରୁ ନିଆଯାଇଛି। ରାଜନୈତିକ ଦଳ ଏବଂ ନେତାଙ୍କ ଉଦ୍ଦେଶ୍ୟରେ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଭୋଟରଙ୍କୁ ବିଭ୍ରାନ୍ତ କରିବା ତଥା ମିଥ୍ୟା ବୟାନବାଜି ଦେବା, ଭିତ୍ତିହୀନ ଅଭିଯୋଗ ନ କରିବାକୁ ରାଜନୈତିକ ଦଳ ଏବଂ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2019ରେ ଦେଶରେ 7ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏପ୍ରିଲ 11ରୁ ମେ 19 ତାରିଖ ଯାଏ ଏହି ଭୋଟ ଗ୍ରହଣ ହୋଇଥିଲା। ଆଉ ଏଥର ତେଣୁ କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ତା ଉପରେ ନିଶ୍ଚୟ ନଜର ରହିଛି। ତେଣୁ ରାଧାଶ୍ୟାମ, ଆମେ ଯେମିତି ଆଲୋଚନା କରିଥାଉ ସାଧାରଣ ଭାବରେ, ଯେତେବେଳେ ଭୋଟ ଯେଉଁ ପର୍ଯ୍ୟାୟଭୁକ୍ତ ରହିଥାଏ, ବିଭିନ୍ନ କାରଣ ଯୋଗୁଁ ବିଭିନ୍ନ ପର୍ଯ୍ୟାୟରେ ତାକୁ ବଣ୍ଟା ଯାଇଥାଏ। ଭୋଟ ଦାନ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ଭୋଟରମାନଙ୍କର ଗୁରୁତ୍ୱ ନିଶ୍ଚୟ ରହିଛି, କାରଣ ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ଇଏ ଗୋଟେ ଏମିତି ସୁଯୋଗ ଆଣିଦେଇଥାଏ ଯେତେବେଳେ ଜନାଦେଶ ନିଜ ମନରେ କ'ଣ ରହିଛି, କାହାକୁ କେଉଁ ପ୍ରାର୍ଥୀକୁ ସେମାନେ ପସନ୍ଦ କରୁଛନ୍ତି, କେଉଁ ଦଳକୁ ପସନ୍ଦ କରୁଛନ୍ତି, ଦେଶର ଏବଂ ରାଜ୍ୟରେ କ'ଣ ଉନ୍ନତି କିଭଳି ଭାବରେ ସେମାନେ ଚାହୁଁଛନ୍ତି, ଇଏ ଗୋଟେ ସୁଯୋଗ ସେମାନଙ୍କ ପାଇଁ ରହିଥାଏ। ଏ ସୁଯୋଗକୁ ସେମାନେ ମଧ୍ୟ କେବେ ହାତଛଡ଼ା କରିବାକୁ ଚାହିଁନଥାନ୍ତି। ସେଇ ଆଧାରରେ ନିର୍ବାଚନ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ତାର ପ୍ରାରମ୍ଭିକ ପର୍ଯ୍ୟାୟ ଆଜି କହିଲେ ଭୁଲ ହେବ ନା ରାଧେଶ୍ୟାମ?
ନିହାତି। ଚଳିତ ନିର୍ବାଚନ ପର୍ବର ଆଜି ପ୍ରଥମ ମୁହୂର୍ତ୍ତ ହୋଇପାରେ ଏବଂ ଆଜିଠାରୁ ଯେଉଁ ମାହୋଲ ଦେଖିବାକୁ ମିଳିବ ଦର୍ଶକ ବନ୍ଧୁ ଆପଣଙ୍କୁ, ତାହା ନିର୍ବାଚନ ପାଇଁ ଗୋଟିଏ ପ୍ରାର୍ଥୀ ଯେମିତି ଭୋଟ ଭିକ୍ଷା କରିବା ପାଇଁ ଅନେକ ରଣକୌଶଳ ପ୍ରୟୋଗ କରିଥାଏ, ତାହାର ଚିତ୍ର ଆଜିଠାରୁ ଆରମ୍ଭ। ଅର୍ଥାତ୍ ଆଜିଠୁ ଆଦର୍ଶ ଆଚରଣ ବିଧି, ଆଜିଠୁ ସବୁକିଛି ଶୃଙ୍ଖଳା ଭିତରକୁ ଚାଲିଯିବ ଏବଂ ଆଜି ଯଦି ନିୟମ ଉଲ୍ଲଂଘନ ହୁଏ ତାହେଲେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପାଇଁ। ଭୋଟରଙ୍କୁ ଯଦି ଆକର୍ଷିତ କରନ୍ତି, ଟଙ୍କା ବାଣ୍ଟନ୍ତି କୌଣସି ଭୋଟକୁ ପ୍ରଲୋଭିତ କରିବା ପାଇଁ, ଏଭଳି ଚିତ୍ର କୌଣସି ଆସେ, ତାହେଲେ ସି ଭିଜିଲ୍ ଆପ୍ ଚଳିତ ବର୍ଷ ଏକ ଆମୋଘ ଅସ୍ତ୍ର ହେବାକୁ ଯାଉଛି ସମସ୍ତଙ୍କ ପାଇଁ। ତେବେ ଆଜି ଅପରାହ୍ନ 3ଟାକୁ ଅପେକ୍ଷା, ନିର୍ବାଚନ କମିଶନ ଏ ସମ୍ପର୍କରେ ପ୍ରେସମିଟ୍ କରିବେ ଏବଂ ଯେମିତିକି ଆଗରୁ ମଧ୍ୟ ଆମେ ଆପଣଙ୍କୁ ଜଣାଇଛୁ ଯେ ଚଳିତ ଥର ଭୋଟରଙ୍କ ସଂଖ୍ୟା ମଧ୍ୟ ରହିଛି ଏବଂ 2019ରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? 7ଟି ପର୍ଯ୍ୟାୟରେ। ଏବଂ ସେ ମଧ୍ୟରେ ଓଡ଼ିଶାରୁ କେତୋଟି ପର୍ଯ୍ୟାୟ ନିର୍ବାଚନ ଗ୍ରହଣ କରାଯିବ? ଏପ୍ରିଲ 11ରୁ ମେ 19 ତାରିଖ ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏବଂ କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଚଳିତ ବର୍ଷ ତା ଉପରେ ନଜର ରହିବ। ତେବେ ଲୋକସଭା ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 98 କୋଟି 88 ଲକ୍ଷ ମତଦାତା ଏବଂ ଯିଏକି ତାଲିକାରେ 18ରୁ 29 ବର୍ଷ ଭିତରେ ବା ଯୁବ ବୟସ 2 କୋଟି ଯୋଡ଼ି ହୋଇଛନ୍ତି। ଏ ଭିତରେ 98 କୋଟି ଭୋଟର ଚଳିତ ନିର୍ବାଚନରେ ସାମିଲ ହେବେ ଏବଂ କୁହାଯାଉଛି ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପ୍ରକ୍ରିୟାର ମଞ୍ଚ ପ୍ରସ୍ତୁତ ହୋଇସାରିଛି। ମାସାଧିକ କାଳ ଏ ନିର୍ବାଚନ ପ୍ରକ୍ରିୟା ଚାଲିବ, ଅନେକ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମତାଧିକାର ସାବ୍ୟସ୍ତ କରିବେ 96 କୋଟି 80 ଲକ୍ଷ ଭୋଟର। ଏମାନଙ୍କ ଭିତରେ 49 କୋଟି 70 ଲକ୍ଷ ପୁରୁଷ ଭୋଟର ଅଛନ୍ତି। ମହିଳାଙ୍କ ଭୋଟରଙ୍କ ସଂଖ୍ୟା ରହିଛି 47 କୋଟି 10 ଲକ୍ଷ। 2019 ତୁଳନାରେ ଏଥର ଭୋଟ ଦେବେ ଅଧିକ 6% ଭୋଟର ଏବଂ ନୂଆ କରି ଭୋଟ ଦେବେ 2 କୋଟି 60 ଲକ୍ଷ ଭୋଟର। 18ରୁ 19 ବର୍ଷ ମଧ୍ୟରେ 1 କୋଟି 80 ଲକ୍ଷ ଭୋଟର ଅଛନ୍ତି ଏବଂ 48,000 କିନ୍ନର ମଧ୍ୟ ଏଥର ନିଜର ମତାଧିକାର ସାବ୍ୟସ୍ତ କରିବେ।
ତେଣୁ ଏ ଯେଉଁ ସୁଯୋଗ କଥା ଆମେ କହୁଛେ, ଜନାଦେଶ, ଅର୍ଥାତ୍ ଜନତା ମାନେ କ'ଣ ଚାହୁଁଛନ୍ତି, ଜନତା ଜନାର୍ଦ୍ଦନ ସବୁ ପ୍ରସଙ୍ଗକୁ ଭିତ୍ତି କରି ନିଜର ଭୋଟ ଦାନ କରିଥାନ୍ତି।
ମତାଧିକାର ସାବ୍ୟସ୍ତ କରିଥାନ୍ତି। ଯେମିତି ରାଧାଶ୍ୟାମ ଆପଣ ମଧ୍ୟ ସୂଚନା ଦେଉଥିଲେ, ନୂଆ କରି 2 କୋଟି 60 ଲକ୍ଷ ଭୋଟର ଏଥର ଭୋଟ ଦାନ କରିବେ। ଅର୍ଥାତ୍ ଚିନ୍ତା କରନ୍ତୁ, ଆପଣଙ୍କର ଯେତେବେଳେ ସମୟ ଆସିଥିଲା ଭୋଟ ଦାନ କରିବା ପାଇଁ, ସେତେବେଳେ ନିଶ୍ଚୟ ଗୋଟେ ବ୍ୟଗ୍ରତା ମନ ଭିତରେ ରହିଥାଏ। ଗୋଟେ ଯୁବପିଢ଼ି ଯେ କେମିତି ନିଜର ଦେଶକୁ, ନିଜ ରାଜ୍ୟର ରାଜନୈତିକ ଗତିବିଧିକୁ ରୂପାୟନ କରିବା ପାଇଁ ସୁଯୋଗ ରହିଥାଏ, ତା ହାତରେ ଯେତେବେଳେ ସେ ଦାୟିତ୍ୱଟି ରହିଛି ବୋଲି ସେ ଜାଣେ, ସେତେବେଳେ ସେଇ ବ୍ୟଗ୍ରତା ବଢ଼ିଥାଏ। ସେତେବେଳେ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବା ପାଇଁ ଯେଉଁ ସୁଯୋଗଟି ଆସିଥାଏ, ସେ ସୁଯୋଗକୁ କେବେ ସେ ଚାହିଁବ ନାହିଁ ହାତ ଛଡ଼ା କରିବା ଲାଗି। ଏବଂ 6 କୋଟି 60 ଲକ୍ଷ ଯେଉଁ ନୂଆ ଭୋଟର ରହିଛନ୍ତି, ଇଏ ନିଶ୍ଚୟ ଗୋଟେ ତାଙ୍କ ପାଇଁ ଗୋଟେ, ଆମେ ଯେମିତି ଦେଖୁଛେ ବିଭିନ୍ନ ରାଜନୈତିକ ଗତିବିଧି ଜାରି ରହିଛି, ତାକୁ ମଧ୍ୟ ସେମାନେ ପରଖୁଥିବେ, ତାକୁ ମଧ୍ୟ ଦେଖୁଥିବେ, ସେଇ ଆଧାରରେ ସେମାନେ ଜନାଦେଶ ନିଜର ସାବ୍ୟସ୍ତ କରିବେ।
ନିହାତି। ଆଉ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସାରା ଭାରତର ଲୋକସଭା ନିର୍ବାଚନ ଭିତରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ ଏବଂ ଆଜି 3ଟାକୁ ଅପେକ୍ଷା, ନିର୍ବାଚନ କମିଶନ ଏ ବାବଦରେ ଘୋଷଣା କରିବେ। ତେବେ କ'ଣ ସୂଚନା ଆସୁଛି ବାବଦରେ, ପ୍ରସ୍ତୁତି କେମିତି ଅଛି ନିର୍ବାଚନ କମିଶନଙ୍କ ତରଫରୁ?
ରାଧେଶ୍ୟାମ, ଦେଖନ୍ତୁ, ଅଲରେଡ଼ି ସବୁ ପଲିଟିକାଲ ପାର୍ଟିମାନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଛନ୍ତି। ସେମାନଙ୍କ ସହିତ ସନ୍ଧ୍ୟା 6ଟା ବେଳେ କଥା ହେବେ। ଆଜି ଦିନ 3ଟା ବେଳେ ଯେହେତୁ ଅଲରେଡ଼ି ଇସିଆଇଙ୍କ ତରଫରୁ ସୂଚନା ଦିଆହେଇଛି, ଘୋଷଣା ହେବ, ତାରିଖ ଘୋଷଣା ହେବ। ଆଉ ଅନ୍ୟପଟେ ଆପଣ ଜାଣିଛନ୍ତି, ସନ୍ଧ୍ୟା 7ଟାରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏଠି ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେବେ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି, ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେଉଛି। ତେଣୁ ଏଇ ଯେଉଁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେଉଛି, କେତୋଟି ପର୍ଯ୍ୟାୟରେ ହେବ? ଯଦି ଫେଜ୍ କଥା ଦେଖିବା, ଗତ 2019ରେ ଚାରୋଟି ଫେଜ୍ରେ ହେଇଥିଲା, 11 ଏପ୍ରିଲ, 18 ଏପ୍ରିଲ, 23 ଏପ୍ରିଲ ଆଉ 29 ଏପ୍ରିଲ। ଇଏ ଯେଉଁ ଚାରୋଟି ଫେଜ୍ରେ 2019ରେ ହେଇଥିଲା, ସେ ସମାନ ଢାଞ୍ଚା ଇସିଆଇ ଆପଣେଇବେ ଏଥର ଓଡ଼ିଶା ପାଇଁ ନା ସେଥିରେ ପରିବର୍ତ୍ତନ ଆଣିବେ, ତାକୁ ଆଉ କିଛି ସମୟ ପରେ ସେ ବାବଦରେ ସ୍ପଷ୍ଟ ହେବ। କିନ୍ତୁ ତା ସହିତ ଆପଣଙ୍କୁ ରାଧେଶ୍ୟାମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଏବେ ଅର୍ଥାତ୍ ବିଗୁଲ ବାଜିଗଲା ପରେ ସବୁ କସରତ ବର୍ତ୍ତମାନ ବଢ଼ିଯିବ, ସବୁ ଦଳର ଆକ୍ଟିଭିଟିସ୍ ମଧ୍ୟ ଆହୁରି ବଢ଼ିଯିବ। କାରଣ ଏବେ ଯଦି ଆପଣ ଦେଖିବେ, ଗୋଟେ ପଟେ ଇଲେକ୍ସନ କମିଶନ ତାରିଖ, ତା ସହିତ ଟିକେଟ୍ କସରତ ବର୍ତ୍ତମାନ ଆରମ୍ଭ ହେଇଯିବ। ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଆଜି ବୈଠକ ବସିଛି, ଭାରତୀୟ ଜନତା ପାର୍ଟିର ବୈଠକ ବସିଛି, ନିର୍ବାଚନ କମିଟି ବୈଠକ ବସିଛି। ଦିନକ ତଳେ ନିର୍ବାଚନ ମଣ୍ଡଳୀ ୱାରି ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ। କଂଗ୍ରେସ ମଧ୍ୟ ଅଲରେଡ଼ି ତାର ପ୍ରସ୍ତୁତି ଲାଗିଛି। ତେଣୁ ଆ ପରେ ଆପଣ ଯଦି ଦେଖିବେ, ଟିକେଟ୍ କସରତ ଆରମ୍ଭ ହେବ। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ଲାଗିଲା ପରେ ଆପଣ ଜାଣିଛନ୍ତି କଟକଣା ସବୁ ରହିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଯେଉଁ ଆପଣଙ୍କର ଷ୍ଟାର କ୍ୟାମ୍ପେନର କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ଯେଉଁ ସବୁ ରହିଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ କିଭଳି ମାନିବେ, ସେଥିପାଇଁ ଆଜି ସନ୍ଧ୍ୟା 6ଟାରେ ରାଜନୈତିକ ଦଳମାନଙ୍କୁ ସବୁ ଡକାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବେ। ତେଣୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ଆଜିଠାରୁ ଯେ ଇଲେକ୍ସନ ପାଇଁ ବିଗୁଲ ବାଜିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦିନ ଆଉ କିଛି ସମୟ ପରେ ଇସିଆଇ ଡେଟ୍ ତାରିଖ ଘୋଷଣା କରିବେ। ତେଣୁ ସମସ୍ତଙ୍କର ଏବେ ନଜର ରହିଛି ଓଡ଼ିଶାରେ କେତୋଟି ଫେଜ୍ରେ ଇଲେକ୍ସନ୍ ହେଉଛି, କାରଣ ଗତ ଥର ଯଦି ଆପଣ ଦେଖିବେ ଚାରୋଟି ଫେଜ୍ରେ ହେଇଥିଲା। ଓଡ଼ିଶା କଥା ଆପଣ ଜାଣିଛନ୍ତି, ଏଠି ଯଦି ଭୋଟର ଲିଷ୍ଟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଭୋଟର ଲିଷ୍ଟ ରହିଛି 3 କୋଟି 32 ଲକ୍ଷ ଭୋଟର ଟୋଟାଲ ଅଛନ୍ତି। ତା ଭିତରୁ ପୁରୁଷ ଭୋଟର ଯଦି ଆପଣ ଦେଖିବେ, 1.68 କୋଟି ରହିଛନ୍ତି ପୁରୁଷ ଭୋଟର। ସେଭଳି ମହିଳା ଭୋଟର ଆପଣ ଜାଣିଛନ୍ତି, ଏଠି 1.64 କୋଟି ରହିଛନ୍ତି ମହିଳା ଭୋଟର। ଆଉ ନୂଆ ଭୋଟର ଆପଣ ଏଥର 18ରୁ 19 ଏଜ୍ ଭିତରେ ଯଦି ଆପଣ ଦେଖିବେ, ଯେଉଁ ନୂଆ ଭୋଟର ଆସିଛନ୍ତି 7.55 ଲକ୍ଷ ଯୋଡ଼ି ହେଇଛନ୍ତି। ତେଣୁ ଭୋଟର ଲିଷ୍ଟ ଆପଣ ଜାଣିଛନ୍ତି, ଭୋଟର ଲିଷ୍ଟରେ ଯଦି ଆପଣ ଦେଖିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟୋଟାଲ ପୋଲିଂ ଷ୍ଟେସନ ଯେଉଁ ରହିଛି, ପୋଲିଂ ବୁଥ୍ ରହିଛି 37,809 ରହିଛି, ପୋଲିଂ ଷ୍ଟେସନ ରହିଛି। ତେଣୁ ସବୁ ଯେଉଁ ଇସିଆଇଙ୍କର ଟିମ୍ ଏଠି ଓଡ଼ିଶା ଗସ୍ତରେ ଆପଣଙ୍କର କିଛି ଦିନ ତଳେ ଯେଉଁ ଆସିଥିଲେ, ଏଠି ସମୀକ୍ଷା କରିଥିଲେ ସେତେବେଳେ, କାରଣ ଏଠି ଦୁଇ ତିନିଟା ରାଜ୍ୟ ଯେହେତୁ ଜଡ଼ିତ ରହିଛି, କାରଣ ବର୍ଡର ଷ୍ଟେଟ୍ ଗୁଡ଼ିକ ସେଠି କିଭଳି, କାରଣ ଏଇ ସମୟରେ ଆପଣ ଜାଣିଛନ୍ତି ଟଙ୍କା କାରବାର ହୋଇଥାଏ। ତେଣୁ ଏସବୁ ଧରପଗଡ଼ କରିବା ପାଇଁ, ତାପରେ ସହିତ ଯଦି ଆପଣ ଦେଖିବେ ମଦ କାରବାର, ନିଶା କାରବାର, ଏଗୁଡ଼ିକ ବେଶୀ ଚାଲିଥାଏ ଇଲେକ୍ସନ ସମୟରେ। ତେଣୁ ଆ ଉପରେ ମଧ୍ୟ ପ୍ରଶାସନ।
ଅର୍ଥାତ୍ କିଭଳି ଭାବରେ ସ୍ୱଚ୍ଛ ନିରପେକ୍ଷ ଢଙ୍ଗରେ ନିର୍ବାଚନ ପରିଚାଳନା କରାଯାଇପାରିବ ତା ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଉଛନ୍ତି। ଅପେକ୍ଷା ରହିଛି 3ଟା ବେଳକୁ।